ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଦେଖନ୍ତୁ, ଏ ବାହାରେ ସବୁ କାମ ତାଙ୍କର ପୁଣି ଷ୍ଟାର୍ଟ ହେଇଯିବ। ବର୍ଷା ଯେହେତୁ ଟିକେ କମିଛି, ସେଥିପାଇଁ ସେମାନେ ପୁଣି ଆସିଗଲେଣି ସବୁ ଲୋକ କାମ କରିବାକୁ। ଆଉ ଆଜି ସକାଳେ ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଉପମା। ଆଉ ଏବେ ତ ଏତେ ଜୋରରେ ଥଣ୍ଡା ପଡ଼ିଛି ଯେ ଏଇ ହିଟରଟାକୁ ଅନ୍ କରିବାକୁ ପଡ଼ିବ। ଆଉ ଏଟାର ଟେମ୍ପରେଚର୍ ମେଜରମେଣ୍ଟ କ'ଣ ମୁଁ ଜାଣିନି, କିନ୍ତୁ କମ୍ଫର୍ଟ ଜୋନ୍ କି ପୁରା ହାଇରେ କଲେ ବି ମାନେ ନର୍ମାଲ୍ ଭଳିଆ ଲାଗୁଛି। ଏବେ ମୁଁ ଟିକେ ଚାଲିଲି ମାର୍କେଟ। ଦେଖନ୍ତୁ, ଏତିକି ଜିନିଷ ସବୁ ଆଜି ନେଇକି ଯାଉଛି ଘରକୁ। ତାଙ୍କର ସବୁ ଖ୍ରୀଷ୍ଟମାସ ପାଇଁ ସବୁ ଜିନିଷ ବି ଆସିଗଲାଣି, ସବୁ ଥୋଇ ଦେଇଛନ୍ତି ଏଠି ଆଣିକି ସଜେଇକି। କ'ଣ କ'ଣ ସବୁ ବଟଲରେ କ୍ୟାଣ୍ଡେଲ୍ ମ୍ୟାଣ୍ଡେଲ୍ ସେଗୁଡ଼ା ବି ଥାଏ, ଚକୋଲେଟ୍ସ ବହୁତ ଥାଏ। ଆଉ ଯେଉଁ ଖ୍ରୀଷ୍ଟମାସର ସବୁ ଟ୍ରିଜ୍ ଗୁଡ଼ା, ସେଗୁଡ଼ା ବି ବହୁତ ମିଳେ ଏଠି। ତ ତାଙ୍କର ସବୁ ଫେଷ୍ଟିଭାଲ ଯାହା ବି ଆମର ଯେମିତି ସେଠି ଚେଞ୍ଜ ହୁଏ, ଏଠି ବି ସେମିତି। $30ର ଜିନିଷ ଆସିଛି ଫ୍ରେଣ୍ଡସ୍। ଯେଉଁମାନେ ବି ସବୁ ଆମେରିକାରେ ଅଛନ୍ତି, ଏଇ ବ୍ରାଣ୍ଡର ଆଇସ୍କ୍ରିମ୍ଟା ଟ୍ରାଏ କରିବେ, ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଏଇଟା ମୁଁ କେମିତି ଜାଣିଲି, ଗୋଟେ ଆମେରିକାନ ଲୋକଟେ ନେଉଥିଲା ଆଇସ୍କ୍ରିମ୍, ତ ମୁଁ ବି ସେଇଠି ଛିଡ଼ା ହେଇଥିଲି। ତ ସିଏ ମାନେ କ'ଣ କଲେ ନା, ଏଇ ବ୍ରାଣ୍ଡଟାକୁ ଚୁଜ୍ କଲେ। ଆମେରିକାନ ଲୋକ ତ ଜାଣିଥିବେ କେଉଁଟା ଭଲ ଆମେରିକାରେ। ତ ସିଏ ଯେତେବେଳେ ଏଇଟା ନେଲେ, ମୁଁ ସେଥିପାଇଁ ଏଇଟା ନେଇ ଆସିଥିଲି। ଆଉ ଏହାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଆଣିଥିଲି। ଯେକୌଣସି ଫ୍ଲେଭର୍ ବି ବଢ଼ିଆ ଟେଷ୍ଟ ଆସୁଛି। ଖାଲି ସେ ଯେଉଁ ମିଣ୍ଟ ଆଉ ଗୋଟେ ରେନବୋ ଟାଇପ୍ର ଥିଲା, ସେଇ ଦୁଇଟା ଏତେ ଖାସ୍ ଲାଗୁନଥିଲା, ବଟ୍ ବାକି ସବୁ କୁକିଜ୍ ଫୁକିଜ୍ର ବଢ଼ିଆ ଅଛି। ଏଇଟା ଗୋଟେ କୁକିଜ୍ ଆଣ୍ଡ କ୍ରିମ୍ ଅଛି। ଆଉ ଏଇଟାର ପ୍ରାଇସ୍ ବି ଅଲଗା ବ୍ରାଣ୍ଡ ଅପେକ୍ଷା କମ୍ ଅଛି। ଲାଇକ୍ ଏଇଟା ଜଷ୍ଟ $2। $2 ମାନେ କେତେ ହେଲା? ଆରାଉଣ୍ଡ 150 ଟଙ୍କା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ବହୁତ ଶସ୍ତା ଅଛି ଏପଟେ। ଆଉ ସବୁ ଆଣିଛି ପିଆଜ, କାକୁଡ଼ି, ଟମାଟୋ। ଏଠି ଆଣିଛି ବ୍ରେଡ଼୍, ଟମାଟୋ। ଏଠି ସେମିତି ଚିଜ୍ ଆଣିଛି, ମୋଜରେଲା ଚିଜ୍, ଧନିଆ ପତ୍ର, ପନିର ଆଉ କ୍ଷୀର ଗୋଟେ ସ୍କିମ୍ଡ ମିଲ୍କ। ସବୁ ମିଶେଇକିନା ପଡ଼ିଗଲା $30 ଆଜି। ତ ଏବେ ମୁଁ ବନଉଛି ଡାଲମା। ଡାଲମାରେ ସବୁ ପରିବା ପକାଇ ଦେଇଛି, ଅଦାଟା ପକାଇଛି। ଅଦା ମୁଁ ଡେଫିନେଟଲି ପକାଏ। ମୁଗ ଡାଲିରେ କରୁଛି। ଆଉ ହଳଦୀ ଲୁଣ ଦେଇକିନା ତାକୁ ଗୋଟେ ହ୍ୱିସିଲ୍ ଦେଇଦେବି। ତାପରେ ପୋଟଳ ଆଳୁ ତରକାରୀ ଗୋଟେ କରୁଛି। ପୋଟଳ ଆଳୁ ଆଗ ଭାଜିଦେଲି, ତାପରେ ଗୋଟା ଗରମ ମସଲା, ଜିରା ଦେଇଦେଲି, ଅଧା ପିଆଜ ଦେଉଛି, ଅଦା ରସୁଣ ପେଷ୍ଟ, ତାପରେ ଗୋଟେ ଟମାଟୋ ଦେଇଦେଲି। ତାପରେ ସେପଟେ ମୁଁ ଘିଅ ନେଇଯାଇଛି, ଛୁଙ୍କ ଦେବି ଡାଲମାରେ। ଘିଅରେ ପକାଇ ଦେଉଛି ଜିରା ଆଉ ଅଦା ଟିକେ ପକାଇବି। ସେତିକି ପକାଇକିନା ଆଉ ଗୋଟେ ଲଙ୍କା ପକାଇକିନା ତାକୁ ଦେଇଦେଲି ତଡ଼କା ଡାଲମା ପାଇଁ। ଏପଟେ ପୋଟଳ ଆଳୁ ପକାଇଦେଲି, ପାଣି ଦେଇଦେଉଛି ଆଳୁ ଆଉ ପୋଟଳ ସିଝିବା ପାଇଁ। ସେପଟେ ଜିରା ଲଙ୍କା ଗୁଣ୍ଡ ପକାଇଦେଲି ଡାଲମାରେ। ଦେଖିନ୍ତୁ, ଆମର ହେଇଗଲା ଲଞ୍ଚ ରେଡ଼ି। ଆଉ କଲରା ଆଳୁ ଭର୍ତ୍ତା ବି କରିଥିଲି। ତ ଟିକେ ବାସ୍ କାକୁଡ଼ି ହେଇଗଲା, ଲଞ୍ଚ ପାଇଁ ରେଡ଼ି। ଡାଲମା ତ ମୋତେ ମୁଗ ଡାଲମାଟା ବହୁତ ହି ବଢ଼ିଆ ଲାଗେ। ଅର୍ଣ୍ଣବ ତାର ରେଡ଼ି ହେଇଯାଉଛି ତା ସାଙ୍ଗ ଘରକୁ ଯିବା ପାଇଁ, ଯେଉଁ ପିଲାଟା ସେଦିନ ଆସିଥିଲା ତା ଘରକୁ।
This is my second play date.
Second play date?
Yeah.
You're going to have fun?
Yeah, bro. Last time, if you haven't watched the video where I had a play date with Ishan in my house, this time I'm going to his house.
Okay.
So will you be able to come?
No.
Why?
ଏଇଟା ହେଲା ମୋର ଲଞ୍ଚ, ସବୁ ଯାକ ଗୋଟିଏ ପ୍ଲେଟ୍ରେ। ଷ୍ଟାର୍ଟ କରିବା ଆଜିର ଖାଦ୍ୟ।
ଆଜିର ସାଧା ସିଧା ଖାଦ୍ୟ ଆଜିର ଚାଲିଛି ପଞ୍ଚୁକ ନା। ଆପଣମାନେ ସବୁ କ'ଣ ବନାଉଛନ୍ତି ମୋତେ ଜଣେଇବେ, କେମିତି କ'ଣ ସବୁ ପଞ୍ଚୁକ ସେଲିବ୍ରେଟ୍ କରୁଛନ୍ତି। ମୁଁ ଖାଲି ଖାଇବାରେ ସେଲିବ୍ରେଟ୍ କରିଦେଉଛି ସାଧାରେ। ତ ମୋତେ ଭାବିଲି ସ୍କିନ୍ କେୟାର ବିଷୟରେ ଆଉ ହେୟାର କେୟାର ବିଷୟରେ କିଛିଟା କହିଦେବି। ମୋତେ ସୁଭଦ୍ରା ବହୁତ ଥର ପଚାରିଛନ୍ତି, ସ୍କିନ୍ କେୟାର ଆଉ ହେୟାର କେୟାର ବିଷୟରେ କୁହନ୍ତୁ ଦିଦି। ସରି, ମୁଁ ମାନେ ଭାବୁଥିଲି ବହୁତ ଦିନ ଆଗରୁ ଭାବିଛି କହିବି କହିବି ବୋଲି, ବଟ୍ କେଉଁ ବ୍ଲଗ୍ରେ ବି ମୋତେ ଟାଇମ୍ ମିଳେନି କହିବା ପାଇଁ। ତ ଆଜି ଭାବୁଛି ଆପଣ ତୁମ ସହିତ ମୁଁ ସେୟାର କରିଦେବି। ତ ତମର, ଆଚ୍ଛା, ମୁଁ ଜାଣିବାରେ ଦୁଇଟା ଟାଇପ୍ର ସ୍କିନ୍ ଥାଏ, ଯେମିତିକି ଅଏଲି ଆଉ ଡ୍ରାଏ। ତ ମୋର ହେଉଛି ଅଏଲି ସ୍କିନ୍। ତ ଅଏଲି ସ୍କିନ୍ ଯଦି ଆପଣଙ୍କର ଅଛି, ତାହେଲେ ମୁଁ ଜେନେରାଲି କ'ଣ କରେ, ତ ଫେସ୍ ୱାଶ୍ କରେ, ଯେକୌଣସି ଗୋଟେ ମାନେ ଏଥିରେ ହଉ, ଫେସ୍ ୱାଶ୍ରେ ଯେକୌଣସି ଗୋଟେ, ମାନେ ହିମାଳୟର ପ୍ରଡ଼କ୍ଟ ୟୁଜ୍ କରିପାରିବେ, ସେଇଟା ବହୁତ ଭଲ କାମ କରିଥାଏ। ସେଇଟା ୟୁଜ୍ କଲା ପରେ ମୁଁ ଆଲୋଭେରା ଜେଲ୍ଟା ଲଗାଏ। ଏଇଟା ମୁଁ ରାତିରେ କରେ, ସବୁଦିନ ରାତିରେ। ତାପରେ ଯଦି ପିମ୍ପଲ୍ ହେଇଥାଏ, ତାହେଲେ ମୁଁ ବିକୋ ଟର୍ମେରିକ୍ ୟୁଜ୍ କରେ, ନହେଲେ ବେଳେବେଳେ ମଡ୍ ପ୍ୟାକ୍ ବି, ଯେଉଁଠି ପିମ୍ପଲ୍ ହେଇଥାଏ ସେଠି ଟିକେ ଟିକେ ମଡ୍ ପ୍ୟାକ୍ ଲଗେଇ ଦେଇଥାଏ ଆଉ ସକାଳକୁ ସେଇଟା ଧୋଇ ଦେଇଥାଏ। ଆଉ ସେଇଟା ତ ହେଇଗଲା ମୋର। ରାତିରେ ମୁଁ କ'ଣ କରେ, ଆଉ ବାହାରକୁ ଗଲାବେଳକୁ ମୁଁ ଗୋଟେ ମଇଶ୍ଚରାଇଜର୍ ୟୁଜ୍ କରେ, ଓଲେର ମଇଶ୍ଚରାଇଜର୍। ତା ସହିତ ଟିକେ ବିବି କ୍ରିମ୍ ନେଇକିନା ଦୁଇଟା ଯାକ ମିକ୍ସ କରିକିନା ଲଗେଇଦିଏ। ତାପରେ ଫେସ୍ ପାଉଡ଼ର ଗୋଟେ ୟୁଜ୍ କରେ। ତ ଆପଣ ବି ଚାହିଁଲେ ଏଇଟା ୟୁଜ୍ କରିପାରିବେ। ତ।
ଏଇଟା ହେଇଗଲା ଅଏଲି ସ୍କିନ୍ ପାଇଁ। ଆଉ ମୁଁ ପାର୍ଲର ବିଲକୁଲ ବି, ମାନେ ପାର୍ଲରର ଯେଉଁ ବ୍ଲିଚ୍ କରନ୍ତି, ସେଇଟା ବିଲକୁଲ ବି ରେକମେଣ୍ଡ କରିବିନି, କାରଣ ସେଥିରେ କ'ଣ ହୁଏ ନା, ଯେଉଁ ମାନେ ଫେସ୍ର ଯେଉଁ ହେୟାର ଗୁଡ଼ା, ସେଗୁଡ଼ା ସେମାନେ ଟର୍ନ କରିଦେଇଥାନ୍ତି ଗୋଲ୍ଡେନ୍ କଲର୍ରେ। କିନ୍ତୁ ସେଇଟା ଗୋଟେ ବର୍ଷ, ମାନେ ଗୋଟେ ଏଜ୍ ପରେ, 35 ପରେ କି 40 ପରେ ସେଇଟାର ମାନେ ଫେସ୍ ସେଇଟା ଡାର୍କ ହେଇଯିବା ଷ୍ଟାର୍ଟ ହେଇଯାଇଥାଏ। ସେଥିପାଇଁ ବ୍ଲିଚ୍ ବିଲକୁଲ ବି କରିବେନି। ଆଉ ଯଦି କରୁଛନ୍ତି, ତାହେଲେ କ୍ଲିନ୍ ଅପ୍ ଖାଲି କରିଦେବେ, ମାନେ ଫେସିଆଲ୍ ବି ଦରକାର ନାହିଁ। ମେନଲି ଯେତେ ଫେସ୍କୁ ଧୋଇବେ ପାଣିରେ, ସେଇଟା ହିଁ ବେଟର୍ ହେଇଥାଏ। ଆଉ ହେୟାର, ଯେମିତିକି ମୋର ବି ଅଏଲି ହେୟାର, ତ ମୋର ପ୍ରତି 2 ଦିନରେ ଥରେ ଅଏଲି ହେଇଯାଏ ହେୟାର। ତ ଆପଣଙ୍କର ବି ଯଦି ଅଏଲି ହେଉଥିବ, ତାହେଲେ ତାକୁ ରେଗୁଲାରଲି ଲାଇକ୍ 2 ଦିନରେ ଥରେ ହେୟାର ୱାଶ୍ କରନ୍ତୁ ଯେକୌଣସି ଗୋଟେ ସାମ୍ପୋରେ। ତ ମୁଁ ଏବେ ଏଇ ଜିଞ୍ଜର ସାମ୍ପୋଟା ୟୁଜ୍ କରୁଛି ବଡି ସପ୍ର। ତାପରେ ମୁଁ ରୁଟ୍ରେ ୟୁଜ୍ କରେ କଣ୍ଡିସନରଟେ, ଡଭ୍ର ଯେକୌଣସି କଣ୍ଡିସନର ୟୁଜ୍ କରିପାରିବେ। ଏଇଟା ମୋର କିଛି ଫିକ୍ସ ନଥାଏ, ମୋର ଚେଞ୍ଜ ହେଉଥାଏ। ତ କିନ୍ତୁ ମୁଁ ତେଲ ବିଲକୁଲ ବି ଲଗାଏନି। ଯେମିତି ମୁଁ ଗୋଟେ ପାର୍ଲରରେ ପଚାରିଥିଲି ଆଉ ସେ ମୋତେ କହିଥିଲେ ଯେ ବିଲକୁଲ ତେଲ ଲଗେଇବେନି, କାରଣ ତୁମର ଅଲରେଡ଼ି ନ୍ୟାଚୁରାଲି ଅଏଲି ହେୟାର ହେଇଯାଉଛି ପ୍ରତି 2 ଦିନରେ। ତ ତେଲ ଲଗେଇଲେ କିଛି ବି ଲାଭ ନାହିଁ, ମାନେ ଏଇଟା ଆହୁରି ବେଶୀ ଡାଣ୍ଡ୍ରଫ୍ କି ଇଏ କରେଇବ। କିନ୍ତୁ ବିନା ତେଲରେ ହିଁ ବେଟର୍। ଆଉ ଯଦି ଆପଣଙ୍କର ସ୍କିନ୍ ରହୁଛି ଡ୍ରାଏ, ତାହେଲେ ମଇଶ୍ଚରାଇଜର ୟୁଜ୍ କରନ୍ତୁ। ମଇଶ୍ଚରାଇଜର ସବୁଠୁ ଭଲ ହେବ ସେଟାଫିଲ୍ ମଇଶ୍ଚରାଇଜର, ଯେଉଁଟାକି ଡକ୍ଟରମାନେ ବି ରେକମେଣ୍ଡ କରନ୍ତି ଛୋଟ ଛୁଆଙ୍କୁ ଲଗାଇବା ପାଇଁ, ସ୍ପେଶାଲି ଯେଉଁଠି ଡ୍ରାଏ ୱେଦର, ଯେଉଁଠିକି ମାନେ ବାଙ୍ଗାଲୋର ହେଇଗଲା, ହାଇଦ୍ରାବାଦ ହେଇଗଲା, ସେସବୁ ଜାଗାରେ ସେଟାଫିଲ୍ ବହୁତ ସେମାନେ କୁହନ୍ତି ଲଗାଇବା ପାଇଁ। ଯଦି ଶୀତ ଦିନ ଆସୁଛି ଆଉ ଡ୍ରାଏ ହେଇଯାଉଛି ସ୍କିନ୍, ତାହେଲେ ବି ଆପଣ ଏଠି ଲଗେଇ ପାରିବେ। ଏଇଟା ବହୁତ ହି ଭଲ ଇଏ ପାଇଁ। ଆଉ ଯଦି ହେୟାର ହେଉଛି ଡ୍ରାଏ, ତ ଡେଫିନେଟଲି ଆପଣ ତେଲ ଲଗାନ୍ତୁ, ପ୍ରତି 2 ଦିନ ଥରେ ଅଏଲ୍ ଲଗାନ୍ତୁ, ଆଉ ସେ ତ ଅଟୋମେଟିକାଲି ଡ୍ରାଏ ହେଇଯାଇଥାଏ ଗୋଟେ ଥରରେ। କିନ୍ତୁ ତାପରେ ଆପଣ ସାମ୍ପୋ କରନ୍ତୁ। ତ ଏଇଟା ହେଇଗଲା ମୋର ସ୍କିନ୍ ବିଷୟରେ। ତ ଆପଣଙ୍କର ଯଦି ସୁଭଦ୍ରା, ଯଦି ତୁମର କ୍ୱେଶ୍ଚିନ୍ କ୍ଲାରିଫାଏ ହେଇଗଲା, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିକିନା ଜଣେଇବ। ଆଉ ଯଦି କିଛି ବି କ୍ୱେଶ୍ଚିନ୍ ଅଛି, ତାହେଲେ ପ୍ଲିଜ୍ କମେଣ୍ଟ କରିକିନା ମୋତେ ଜଣେଇବ।
କାଲିଠୁ ଖାଲି ମୁଁ ୱିଶ୍ କରୁଛି କିନ୍ତୁ ଟିକେ ଖରା ଆସିଯାଉ। ମାନେ ଏତେ ଥଣ୍ଡା ଆଉ କ୍ଲାଉଡି ୱେଦର ଅଛି ଯେ କ'ଣ କହିବି। ପୁରା ମାନେ ପ୍ରବଳ ଥଣ୍ଡା ପଡ଼ିଛି ବାହାରେ, ଛିଡ଼ା ବି ହେଇ ହେଉନି।
ବାନାନା କେକ୍ ବନେଇଥିଲି, ସେଇଥିରୁ ଯାଉଛି ଗୋଟେ ଖାଇବି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଆପଣମାନେ ଟ୍ରାଏ କରିପାରିବେ। ମୁଁ ରେସିପି ଲିଙ୍କଟା ଦେଇଦେବି। ବହୁତ ହି ଟେଷ୍ଟି। ଏଇ କେକ୍ଟା ବହୁତ ହି ଟେଷ୍ଟି ଅଛି, ଟ୍ରାଏ କରିପାରିବେ। ତା ଦେହରେ ମୁଁ କଣ୍ଡେନ୍ସଡ ମିଲ୍କ ଗୋଟେ ଚାମଚ ପକେଇଥିଲି। ତା ପାଇଁ ମୋତେ ଲାଗୁଛି ବୋଧେ ଆହୁରି ତା ଟେଷ୍ଟଟା ଏନହାନ୍ସ ହେଇଯାଇଛି। ସେଇଟା ଆପଣ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗୁଛି। ଏ ବାନାନା କେକ୍ର ଯେଉଁ ରିଏଲ୍ ବାହାରେ ମିଳେ, ସେପରିଆ ପୁରା ଲାଗୁଛି। ମୋତେ ଲାଗେ ଯେ ଏଇସବୁ ଜିନିଷ ଗୁଡ଼ା ଆମେ ବାହାରୁ ନ କିଣିକିନା ଘରେ ବନେଇ ଖାଇବା କଥା, କାରଣ ଆମେ ଜାଣିପାରିବା ଯେ ଆମେ କେତେ ଚିନି ଖାଉଛେ, ରାଇଟ୍? ବାହାରେ ଯେଉଁଗୁଡ଼ା ପଡ଼ିଥାଏ, ତ ଖାଲି ଚିନି ଚିନି ଭର୍ତ୍ତି ହେଇଥାଏ, ବହୁତ ସେମାନେ ସୁଗାର ପକେଇଥାନ୍ତି। କିନ୍ତୁ ଆମେ ଯଦି ଘରେ ବନଉଛେ, ତାହେଲେ ଆମେ ଆମ ହିସାବରେ ଚିନି ଦେଇପାରିବା କି ଗୁଡ଼ ବି ଦେଇପାରିବା କି ମହୁ ବି ଦେଇପାରିବା, ଯେଉଁଟା ଇଚ୍ଛା ସେଇଟା ଦେଇକିନା ତାକୁ ଆହୁରି ହେଲ୍ଦି କରିକିନା, ଡିଲିସିୟସ୍ ପ୍ଲସ୍ ହେଲ୍ଦି ଦୁଇଟା ଯାକ କରିକିନା ଖାଇପାରିବା।
ଯେଉଁ ପାଗ ହେଇଛି, ଏହି ପାଗରେ ଖାଲି ମାନେ କମ୍ବଳ ଭିତରେ ପଶିକିନା ଶୋଇବା କଥା, କୁଆଡ଼େ କିଛି ଯାଇହେବନି, ବହୁତ ଜୋରେ ଥଣ୍ଡା ପଡ଼ିଛି। ଚାଲନ୍ତୁ, ଏଇ ଦୁଃଖ ମନରେ ଗୋଟେ ଗୀତ ଶୁଣନ୍ତୁ, ଏଇ ମୌସମ, ମାନେ ଏଇ ଯେଉଁ ଏଇଭଳିଆ ୱେଦର ପାଇଁ। आज मौसम बड़ा बेईमान है, बड़ा बेईमान है आज मौसम, आज मौसम बड़ा बेईमान है, बड़ा बेईमान है आज मौसम।
ତ ଏଠି ଷ୍ଟାର୍ଟ ହେଇଯାଇଛି thanks giving day. Thanks giving ଏଠିକାର ବହୁତ ବଡ଼ ଗୋଟେ ପର୍ବ, ୱାନ୍ ଅଫ୍ the ବଡ଼ ପର୍ବ। ତ ଏଥିପାଇଁ 2 ଦିନ ଛୁଟି ମିଳୁଛି। କାଲି ମିଳୁଛି ଛୁଟି ଆଉ ପରଦିନ ବି ମିଳୁଛି, ଶୁକ୍ରବାର ବି ମିଳୁଛି। ସ୍କୁଲ ବନ୍ଦ, ଅଫିସ୍ ବନ୍ଦ, ସବୁ କାମ ବନ୍ଦ। ତ ସମସ୍ତେ ମାନେ ସମସ୍ତଙ୍କର ସାଙ୍ଗ ଫାଙ୍ଗମାନଙ୍କୁ ଦେଖା କରିକିନା thanks ଗିଭିଂର ଗୋଟେ ସେଲିବ୍ରେସନ୍ ହୁଏ, ସବୁ ମାନେ ମସ୍ତି କରନ୍ତି। ଆଉ କିନ୍ତୁ ଏ ଯେଉଁ ଥଣ୍ଡା ପାଗରେ କୁଆଡ଼େ ତ ଯାଇ ହେଉନି, ଆଉ ମସ୍ତି କ'ଣ କରିବା? କିନ୍ତୁ ଆମେରିକାନ ଲୋକମାନଙ୍କୁ ଏଇସବୁ ପାଗ ଗୁଡ଼ା ବହୁତ ପସନ୍ଦ। ତ ସେମାନେ ତ ମାନେ ଏଇସବୁ ପାଗରେ ହିଁ ସେମାନେ ଆମ ଭଳିଆ ନର୍ମାଲ ଡ୍ରେସ୍ ପିନ୍ଧିକି ବୁଲିଥାନ୍ତି। କିନ୍ତୁ ଆମେ ପୁରା ଦୁଇ ତିନିଟା କମ୍ବଳ ଘୋଡ଼େଇ ହେଇକି ଗଲେ ବି ଆମକୁ ଥଣ୍ଡା ଲାଗିବ, ଏତେ ଥଣ୍ଡା ପଡ଼ୁଛି ଏଠି। Finally Arnav is back. Arnab ଆସିଗଲା ଖେଳିକିନା। କେମିତି ଏନ୍ଜୟ କଲୁ? ହଁ, କ'ଣ କଲୁ?
I was reading the Diamond book in the beginning.
ହୁଁ ହୁଁ ତାପରେ?
Next, I had the idea to play with Legos.
ହଁ ହଁ
So I was trying to build a house.
Go and keep the shoes in the shoe rack.
I built it a house, but it's not fully finished.
ହୁଁ ହୁଁ
And the next we were like playing with the Ninjago tornado.
ହୁଁ ହୁଁ ଏଇ ଶୁ ରାକ୍, ଶୁ ରାକ୍, କୁଆଡ଼େ ଯାଉଛୁ?
It was actually
ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ, ଏତେ ଖେଳି ଦେଇକି ଆସିଛୁ ଆଉ।
And then two.
ପଢ଼ ପଢ଼, ଇଏ ପାଠ ପଢ଼ ହେଲା।
I'm ready.
ପାଠ ପଢ଼ିବୁ ହେଲା।
And the play was about too long. And I even watched TV.
ଏ ହେ, ଟିଭି ବି ଦେଖିଲୁ? ଯା, ଏବେ ପାଠ ପଢ଼ିବୁ ହେଲା।
I need to go pee.
ଏଠି ମୁଁ ବତୁରେଇ ଦେଇଛି ବିରି ଚାଉଳ। କାଲି ସକାଳେ ବନେଇବି, ବାଟିକିନା ତାକୁ ପିଠା ବନେଇବି। ତ ମୋର ମେଥି ସରିଯାଇଛି, ନହେଲେ ମୁଁ ମେଥିଟା ବି ପକାଏ, ତ ସରିଯାଇଛି।
ସୁରଭିକା, thank you ତମ କମେଣ୍ଟ ପାଇଁ। ମୋତେ ଲାଗିଲା ସେଇଟା ଗୋଟେ କନଷ୍ଟ୍ରକ୍ଟିଭ କମେଣ୍ଟ ଅଛି, ତ ମୁଁ ଡେଫିନେଟଲି ଚେଷ୍ଟା କରିବି ଟେକ୍ନିକାଲ ରିଲେଟେଡ୍ ଯଦି ବି କିଛି ବନଉଛି ଆଗକୁ, ତାହେଲେ ଅଲଗା ଚ୍ୟାନେଲରେ ପକେଇବି। ଯେଉଁଟା ମୋର ଏଲୋରାଜ କିଚେନ୍ ଆଉ ଲାଇଫଷ୍ଟାଇଲ୍ ଅଛି, ସେଥିରେ ଯଦି ମୁଁ ହବ ପକେଇବି। ଆଉ ଏଥିରେ ଖାଲି ମାନେ ଚେଷ୍ଟା କରିବି ମ୍ୟାକ୍ସିମମ୍ ଡେଲି ବ୍ଲଗ୍ ପକେଇବା ପାଇଁ। ତ ମୋତେ ଏମିତି କନଷ୍ଟ୍ରକ୍ଟିଭ କମେଣ୍ଟ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କର ଆଉ କାହାର ବି ଯଦି ଏମିତି କିଛି କମେଣ୍ଟସ୍ ଅଛି, ତାହେଲେ ପ୍ଲିଜ୍ ମୋତେ କୁହନ୍ତୁ। କିଛି ବି ଏମିତି ଭାବିବେନି ଯେ ଖରାପ କମେଣ୍ଟ ଆମେ ଦବାନି, ସେମିତି କିଛି ନାହିଁ। ଯାହା ବି ଆପଣ ଫିଡ଼ବ୍ୟାକ୍ ଅଛି, ସେଇଟା ମୁଁ ଆକ୍ସେପ୍ଟ କରିବି। ତ ଆପଣ ଯାହା ବି କମେଣ୍ଟ ଅଛି, ମୋତେ ପ୍ଲିଜ୍ ଦିଅନ୍ତୁ। ଆଉ ମୋର ଗୋଟେ ଅପଡେଟ୍ ଦେବାର ଥିଲା ଯେ ମୋର ଫୁଡ୍ ଆଣ୍ଡ ଫନ୍ ଯେଉଁ ଚ୍ୟାନେଲଟା ଅଛି, ଯେଉଁଟା ମୁଁ କହିଥିଲି ଯେମିତି ମୁଁ 2010ରେ ଷ୍ଟାର୍ଟ କରିଥିଲି, ତ ମୁଁ ତାକୁ ଏବେ ବନ୍ଦ କରିକିନା ଗୋଟେ ନୂଆ ଷ୍ଟାର୍ଟ କରିଛି, ଯେଉଁଥିରେ କି ମୁଁ ସବୁ ଯାକ ଫୁଡ୍ ଆଣ୍ଡ ଫନ୍ର ଭିଡ଼ିଓସ୍କୁ ଅପଲୋଡ଼ କରିଦେବି ସେଥିରେ, ଯେଉଁଟା ନାଁ ହେଉଛି ଏଲୋରାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍। ତ ଆଉ ସେଥିରେ ଯାହା ବି ନୂଆ ରେସିପି ଆସିବ କି ନୂଆ ଗୀତ ଆସିବ, ସବୁ ସେଇଥିରେ ଅପଲୋଡ଼ ହେବ। ତ ଆପଣମାନେ ଯଦି ମୋର ରେସିପିଜ୍ ଆପଣଙ୍କୁ ଭଲ ଲାଗୁଛି, ଗୀତ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସେଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସେଇଥିରେ ହିଁ ସବୁ ଯାକ ନୂଆ ଅପଡେଟ୍ ଆସିବ ଗୋଇଂ ଫରୱାର୍ଡ଼। ତୁ ପଢ଼ି ପକଉଛୁ?
Hi,
କୋଉ ବହିଟା ପଢୁଛୁ?
Dog Man.
ହଁ।
Chapter 2.
Dog man?
Yes, I'm reading it. Chapter 2.
ସେ ତାର ଡଗ୍ ମ୍ୟାନ୍ ବହି ବସି ପଢୁଛି, ତାର ଗୋଟେ ବହୁତ ହି ଫେଭରେଟ୍ ବୁକ୍। ଟାଇମ୍ ହେଇଛି 4:45। କିଟ କିଟ ଅନ୍ଧାର ଦେଖନ୍ତୁ, ପୁରା କିଟ କିଟ ଅନ୍ଧାର ହେଇଗଲା। ଏବେ ଶୀତ ଦିନ ଆସିଗଲାଣି, ସେଥିପାଇଁ ପୁରା ଏମିତି ହିଁ ରହିବ। 4ଟା ବେଳକୁ ଅନ୍ଧାର ହେଇଯିବ। ତାପରେ କିଛି ଦିନ ପରେ ସେଇଠୁ ସ୍ପ୍ରିଙ୍ଗ ଷ୍ଟାର୍ଟ ହେଲା ବେଳକୁ ସେ ପୁଣି ନର୍ମାଲ ବଢ଼ିବା ଷ୍ଟାର୍ଟ ହେବ।
ଏଇ ଯେଉଁ ଛୋଟ କଖାରୁଟା ଆସିଥିଲା, 31 ଅକ୍ଟୋବରରେ ମୁଁ ଆଣିଥିଲି। ଆଜି ହେଲାଣି ନଭେମ୍ବର 25, ନଭେମ୍ବର 26 ଆପଣଙ୍କର ହେଇଯିବଣି, କିଛି ବି ହେଇନି। ଦେଖନ୍ତୁ, ପୁରା ମାନେ ଟାଣ ଅଛି। ମୁଁ ଜାଣିନି କଖାରୁ କାହିଁ କିଛି ହେଉନି। ଏଇଟା କିନ୍ତୁ ରିଏଲ୍ କଖାରୁଟା, କିଛି ପ୍ଲାଷ୍ଟିକ୍ ବି ନୁହେଁ, ରିଏଲ୍ କଖାରୁଟା। କ'ଣ ପାଇଁ କେଜାଣି କିଛି ହେଇନି। ଥଣ୍ଡାରେ ରହୁଛି ବୋଲି ବୋଧେ କିଛି ହେଉନି, କି କଷିଟା ବୋଲି କିଛି ହେଉନି। ଚାଲୁ, କେତେ ଦିନ ଚାଲିଛି। ପାଇଁ ଭାବୁଛି ବନେଇବି ପାଲକ ପନିର। ଏଇଟା ଦେଖନ୍ତୁ, ଏଇଟା 300 ଗ୍ରାମ ପନିରକୁ ଅଛି ଅରାଉଣ୍ଡ 600 ଟଙ୍କା। ଇଣ୍ଡିଆରୁ ପନିର ମୋତେ ପ୍ଲିଜ୍ ପଠାନ୍ତୁ, ମୁଁ ଏଠି ବିକ୍ରି କରିବି। ମାନେ କେତେ କଷ୍ଟଲି ରହୁଛି ଏଠି ପନିର। ମୋତେ ଲାଗେ ଲାଇଫ୍ରେ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗେସ୍ କରନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ଟିକ୍ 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 ଟିକ୍। ଗୋଟେ ହେଲା ଖାଇବା, ଆଉ ଗୋଟେ ହେଲା ଶୋଇବା। ଯଦି ଖାଇବାଟା ଆପଣଙ୍କର ଠିକ୍ ଅଛି ଆଉ ଶୋଇବାଟା ଠିକ୍ ଅଛି, ପୁରା ଦିନ ସାରା ଆପଣଙ୍କୁ ଆକ୍ଟିଭ୍ ଲାଗିବ। ଏଇଟା କରିକି ଦେଖନ୍ତୁ ଆଉ ମୋତେ କହିବେ। ଜମାରୁ ବି 8 ଘଣ୍ଟା ତଳକୁ ଶୋଇବେନି, 8 ଘଣ୍ଟା ମିନିମମ୍। ମୁଁ ତ 10 ଘଣ୍ଟାରୁ 12 ଘଣ୍ଟା ଶୁଏ, କିନ୍ତୁ ଆପଣମାନେ ଚେଷ୍ଟା କରିବେ। ଯଦି ବି ମାନେ ଆପଣ ଯଦି ମୋ ଭଳିଆ ଶୋଉଛନ୍ତି, ତାହେଲେ ଭଲ କଥା। ଯଦି କମ୍ ନିଦ ହେଉଛି, ତାହେଲେ ବେଶୀ ଶୁଅନ୍ତୁ। ଦେଖିବେ ଦିନ ସାରା କେତେ ଆକ୍ଟିଭ୍ ଲାଗିବ ଆଉ କେତେ ଆପଣ ପ୍ରଡକ୍ଟିଭ୍ ହେଇପାରିବେ। ଇନଫ୍ୟାକ୍ଟ ଏଇ ଯେଉଁ 8ରୁ 10 ଘଣ୍ଟା ଶୋଇବା ସ୍କିନ୍ ପାଇଁ ବି ବହୁତ ବଢ଼ିଆ ହେଇଥାଏ। ମାନେ ଆପଣ ଯେତେବେଳେ ଭଲସେ ଶୋଇଥାନ୍ତି, ସେତେବେଳେ ଆପଣଙ୍କର ସ୍କିନ୍ଟା ବି ରିପେୟାର ହେଇଥାଏ। ଯେଉଁଟା କୁହନ୍ତି ସ୍କିନ୍ ରିପେୟାର ହୁଏ ଯେତେବେଳେ ଆପଣ ଶୁଅନ୍ତି, ତ ସେଇଟା ବି ରିପେୟାର ହୁଏ ଆଉ ଆପଣ ଦେଖିବେ ଆପଣଙ୍କୁ ବହୁତ ଫ୍ରେଶ୍ ବି ଲାଗିବ। ଆଉ ଖାଇବାଟା ବି ଯେମିତି ପାଣି ହେଇଗଲା, ସେଇଟା ବି ପିଅନ୍ତୁ ପ୍ରଚୁର, ମାନେ ପ୍ରଚୁର ମାନେ ମିନିମମ୍ 6-7 ଗ୍ଲାସ୍ ପାଣି ପିଅନ୍ତୁ, ସ୍କିନ୍ଟା ଡେଫିନେଟଲି ଭଲ ରହିବ। ତ ସ୍କିନ୍ ପାଇଁ କିଛି ବି ଦରକାର ନାହିଁ ଆମକୁ। କି ଗୋଟେ ମୋର ସାଙ୍ଗଟେ ମେସେଜ୍ କରିଥିଲା। ତ ସ୍କିନ୍ ପାଇଁ କିଛି ବି ଦରକାର ନାହିଁ ଅଲଗା ମାନେ ପାର୍ଲର ଯାଇକିନା ଫେସିଆଲ୍ ଫେସିଆଲ୍ କରିବା ପାଇଁ। ଏଇସବୁ କରନ୍ତୁ, ଦେଖିବେ କେତେ ବଢ଼ିଆ ରହିବ ଆପଣଙ୍କ skin.
Arnav, are you tired?
Yeah, reading 10 chapters of this book.
Oh my God. So what do you want to do now?
There was an epilogue in a new comic book, but I didn't want to read it because I was really tired of doing it. And first of all, remove the sweater. Why?
Yeah.
Why did I wear it?
Remove it. Why are you wearing that sweater?
I don't know. And it was a tight sweater. It was a very tight one.
Okay. You want help?
No, I think I can do it.
Okay. You can do it.
Yeah.
Great.
And now I just need to keep this in my room.
Put it properly and keep.
ରାତି ପାଇଁ ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍, ପାଳଙ୍ଗ ପନିର, ପାଲକ ପନିର କୁହନ୍ତି ନା ଯେଉଁ ହିନ୍ଦୀରେ।
ପାଲକ ପନିର ତାକୁ ଗୋଳେଇଦେବା। ପାଲକ ପନିରଟା ମୋତେ ତ ବହୁତ ବଢ଼ିଆ ଲାଗେ। ରେସିପିଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ବହୁତ ଟେଷ୍ଟି ଲାଗୁଛି, ଟେଷ୍ଟି ଲାଗେ। ଆଉ ତା ଦେହରେ ଯେଉଁ ଗ୍ରେଟ୍ କରିକିନା ପନିରଟା ଲାଷ୍ଟକୁ ପକେଇଛି, ଆଉ ଟିକେ କ୍ରିମ୍ ଦେଇଦେଇଛି। ରେସିପିଟା ତ ମୁଁ ଆପଣଙ୍କୁ ଦେଇଦେବି। ଆଉ ତା ସହିତ ରୁଟି, ରାତି ପାଇଁ ରୁଟି ଆଉ ପାଳଙ୍ଗ ପନିର।
Some adults, but not all of the adults.
କରିବା ଡିନର। ବଢ଼ିଆ ଦେଖାଯାଉଛି ପନିରଟା।
Panira, panira, panira. And look at the dad.
Yummy.
Friends, time ହେଇଛି 7:08।
Hello.
କିନ୍ତୁ ଆମର ଡିନର ସରିଗଲାଣି ଆଉ ଆମେ ଯିବୁ ଶୋଇବୁ ଏବେ। ତ ଆପଣମାନଙ୍କ ସହିତ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ till then, thank you,
Take care. Bye bye.
ମୋ ଚ୍ୟାନେଲକୁ ନୂଆ
Have a very good time and bye bye.
Like କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟସ୍ ଦେବେ।
And also click on the bell.
ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିକିନା ଯୋଉଟା 100% ସେଇଥିରୁ ସିଲେକ୍ଟ କରିଦେବେ, ତ ସବୁ ଯାକ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ ନୂଆ blogର।
So the bell is like so that you won't forget any more videos, so that you can watch more about
Okay.
Odia Vlogger.
Chalo, say bye.
Bye.
Have a very nice day. Bye.